ପ୍ରଥମେ ଡେଲି ଜବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସିଆର୍ପିସିଏମ୍ର ଆଉ ଏକ ନିଯୁକ୍ତିର ଫୁଲ୍ ଡିଟେଲ୍ସ ନେଇ ଆସିଛି। କେଉଁଠି ଆସିଛି, କେତୋଟି ପୋଷ୍ଟ ଅଛି, ଫୁଲ୍ ଆଲୋଚନା କରିବା। ତ ଦେଖିନିଅନ୍ତୁ ଭେକେନ୍ସି ଡିଟେଲ୍ସ। ଭେକେନ୍ସି ଡିଟେଲ୍ସ ଦେଖିନିଅନ୍ତୁ, ଚାରୋଟି ପୋଷ୍ଟ ଭେକେନ୍ସି ଅଛି। କେବଳ ସିଆର୍ପିସିଏମ୍ର ଚାରୋଟି ପୋଷ୍ଟ ଅଛି। ବାକି ଆସିନାହିଁ, ଆମର ବ୍ୟାଙ୍କ ମିତ୍ର କି ମାଷ୍ଟର କିପର ଆସିନାହିଁ। କେବଳ ସିଆର୍ପିସିଏମ୍ ଆସିଛି ଚାରୋଟି ପୋଷ୍ଟ। ପୋଷ୍ଟ ଡିଟେଲ୍ସ ହେଉଛି କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ପୋଷ୍ଟର ନାମ ରହୁଛି ସିଆର୍ପିସିଏମ୍। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ କରିବା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 11/4/2023, ମାନେ 11/4/2023 ତାର ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼ ଆପଣଙ୍କର ରହିବ ଅଫଲାଇନ୍। ଆପଣ ଅଫଲାଇନ୍ ମଧ୍ୟରେ ଆପ୍ଲାଏ କରିବେ। Application fee, no application fee। ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷ ହେଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। 18 ବର୍ଷରୁ ଅଧିକା ଥିଲେ ବି ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, ସିଆର୍ପିର କ'ଣ ରହିଛି? 10th class pass. ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ସିଆର୍ପି ଆପ୍ଲାଏ କରିପାରିବେ। ଆଉ ସାଲେରୀ ମାନେ ଆପଣଙ୍କର ଦରମା କେତେ ରହୁଛି? ଦରମା ରହୁଛି ଆପଣଙ୍କର 3000 ପାର୍ ମନ୍ଥ ରହିବ। ଆପଣଙ୍କର ଦରମା ରହିବ 3000। ତ ନିଜ ଗ୍ରାମରେ ବସି 3000 ରୋଜଗାର କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରଭ୍ୟୁ। ଆପଣଙ୍କର ସିଲେକ୍ଟ ୟା ମାଧ୍ୟମରେ କରାଯିବ। How to apply ଆପଣ ଦେଖିନିଅନ୍ତୁ, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆଉ ଆଡ୍ରେସ୍ ଦେଖିନିଅନ୍ତୁ, ତାଙ୍ଗରପଲ୍ଲୀ ବ୍ଲକ, ମିଶନ ଶକ୍ତି ଫେଡେରେସନ୍, ସୁନ୍ଦରଗଡ଼, ଓଡ଼ିଶା। ତ ଏହା ରହୁଛି ତା'ର ଆଡ୍ରେସ୍। ତ ଆପଣ ଯଦି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଭିଜିଟ୍ କରିପାରିବେ। www.sundargarh.nic.inକୁ ଭିଜିଟ୍ କରି ଆପଣ ସେଠି PDF ପାଇପାରିବେ, କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆହେଇଛି, ତାହା ଆପଣ ସର୍ଚ୍ଚ କରି ଆପଣ PDF ପାଇପାରିବେ। ଏବଂ PDFଟି ଫୁଲ୍ ଓଡ଼ିଆରେ ଆସିଛି, ତ ଆପଣ ଭଲ ଭାବରେ ବୁଝିପାରି ଆପ୍ଲାଏ କରିବେ। ତ ଭଲ ଭାବରେ PDFଟି ପଢ଼ିବେ, କେଉଁ ଜିପିଏଲ୍ରେ ଆସିଛି, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।